ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, ଆପଣମାନଙ୍କର କ୍ଲାସିକାଲ ସାଂସ୍କ୍ରିଟ ଟିଚର ବାହାରି ସାରିଛି, ସେଥିପାଇଁ ଆପଣମାନେ ଚାହୁଁଛନ୍ତି ପୁଣି ଥରେ ନୂତନ ଭାବରେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ। ମୋର ଟିକିଏ ଏକ୍ଜାମ୍ ରହିଯାଇଥିବାରୁ ମୁଁ ଆପଣମାନଙ୍କୁ ସମୟ ଦେଇପାରୁନାହିଁ। ତଥାପି ଆଜିଠାରୁ ଚେଷ୍ଟା କରୁଛି ନୂତନ ଭାବରେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ। ଆମର ଓଏସ୍ଟେଟ୍ର ସିଲାବସ୍ ଏବଂ କଣ୍ଟ୍ରାକ୍ଚୁଆଲ ସାଂସ୍କ୍ରିଟ ଟିଚରର ସିଲାବସ୍ ସମ୍ପୂର୍ଣ୍ଣ ସମାନ। ସେଥିପାଇଁ ଆମେ ଆଉ ସିଲାବସ୍ ଡିସ୍କସନ୍ ନକରି ଡାଇରେକ୍ଟ କ୍ଲାସ୍ କରିବା। ଆମେ ଓଏସ୍ଟେଟ୍ କ୍ଲାସ୍ କଲାବେଳେ ସମ୍ପୂର୍ଣ୍ଣ ସିଲାବସ୍କୁ ସାରିଥିଲେ, କେବଳ ଆମର ବାକି ରହିଯାଇଥିଲା ୟୁନିଟ୍ 3। ଆମେ ୟୁନିଟ୍ 3ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ ୟୁନିଟ୍ 3 ଠାରୁ ଆରମ୍ଭ କରିବା। ୟୁନିଟ୍ 3 ପରେ ପୁଣି ଥରେ ୟୁନିଟ୍ 1ରୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେତେବେଳେ ଆପଣମାନଙ୍କ ପାଇଁ କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ କହିପାରୁନି କି କେଉଁ ସମୟରେ କ୍ଲାସ୍ଟି ଅପଲୋଡ଼ କରିବି। ଦିନର କୌଣସି ସମୟରେ ମଧ୍ୟ ମୁଁ କ୍ଲାସ୍ ଅପଲୋଡ଼ କରିପାରେ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଆଜି ପଢ଼ିବା ଆମେ ୟୁନିଟ୍ 3। ୟୁନିଟ୍ 3 ହେଉଛି, ୟୁନିଟ୍ 3ରେ ଆମର ଅଛି ଗଦ୍ୟ ପଦ୍ୟ ପ୍ରଶିକ୍ଷଣ ପରୀକ୍ଷଣ ଯୋଜନା, ପରୀକ୍ଷଣସ୍ୟ ଯୋଜନା ସାଫଲ୍ୟଞ୍ଚ, ପରୀକ୍ଷଣସ୍ୟ ଅବାନ୍ତର ସାଧନାନି, ଶ୍ରବଣಂ ଭାଷଣಂ ପାଠନಂ ତଥା ଲେଖନମ୍। ଆମେ ଏହିସବୁ ପଢ଼ିବା ୟୁନିଟ୍ 3ରେ। ଆଜି ଆମେ ଷ୍ଟାର୍ଟ କରିବା ଗଦ୍ୟ ଶିକ୍ଷଣ। ତେବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗଦ୍ୟ ଶିକ୍ଷଣମ୍। ଦେଖନ୍ତୁ ଏହାର ସ୍ୱରୂପ। ଗଦ୍ୟಂ ଶବ୍ଦସ୍ୟ ବ୍ୟୁତ୍ପତ୍ତିଃ ଗଦ୍ ଧାତୋଃ ଅଭବତ୍, ଅର୍ଥାତ୍ ଗଦ୍ ବ୍ୟକ୍ତାୟାं ବାଚି ଇତ୍ୟସ୍ମାत् ଧାତୋଃ ଗଦ୍ୟಂ ଶବ୍ଦସ୍ୟ ଉତ୍ପତ୍ତିଃ ଅଭବତ୍। ଅର୍ଥାତ୍ ଗଦ୍ୟ ଶବ୍ଦର ଉତ୍ପତ୍ତି ହୋଇଛି ଗଦ୍ ବ୍ୟକ୍ତାୟାं ବାଚି ଏହି ଧାତୁରୁ। ଅର୍ଥାତ୍ ଗଦ୍ ଧାତୁ କର୍ମଣି ୟତ ପ୍ରତ୍ୟୟ ଯୋଗରେ ଗଦ୍ୟಂ ଶବ୍ଦର ନିଷ୍ପନ୍ନ ହୋଇଥାଏ। ଏହାର ଅର୍ଥ ହେଉଛି ସ୍ପଷ୍ଟ କଥନମ୍। ଆଚାର୍ଯ୍ୟ ବିଶ୍ୱନାଥ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ କହିଛନ୍ତି ଗଦ୍ୟର ସ୍ୱରୂପ ବୃତ୍ତଗନ୍ଧର୍ଜିତಂ ଗଦ୍ୟମ୍, ଅର୍ଥାତ୍ ବୃତ୍ତଗନ୍ଧ ରହିତ ଶବ୍ଦାର୍ଥ ଯୋଜନାକୁ ଗଦ୍ୟ ବୋଲି କୁହାଯାଏ। ଯେଉଁଠାରେ ବୃତ୍ତଗନ୍ଧ ନଥାଏ ତାହାକୁ ଗଦ୍ୟ ବୋଲି କୁହାଯାଏ। ସେହି ଶବ୍ଦାର୍ଥ ଯୋଜନାକୁ ଗଦ୍ୟ ବୋଲି କୁହାଯାଏ। ସେହିପରି ଆଚାର୍ଯ୍ୟ ଦଣ୍ଡୀ ମହୋଦୟ କହିଛନ୍ତି ଗଦ୍ୟର ସ୍ୱରୂପ ଅଥାଦଃ ପଦ ସନ୍ତାନ ଗଦ୍ୟମ୍, କାବ୍ୟାଦର୍ଶରେ କହିଛନ୍ତି। ଏହାର ଅର୍ଥ ହେଉଛି ସୁବନ୍ତ ତିଙ୍ଗନ୍ତ ପଦ ସମୁଦାୟେ ନିପାତ ଶବ୍ଦସ୍ୟ ଅଭାବଃ ଗଦ୍ୟମ୍ ଇତି ଭବତି। ଅର୍ଥାତ୍ ସୁବନ୍ତ ତିଙ୍ଗନ୍ତ ପଦ ସମୁଦାୟରେ ନିପାତ ଶବ୍ଦର ଅଭାବ ରହିଲେ ତାହାକୁ ଗଦ୍ୟ ବୋଲି କୁହାଯିବ। ଏହା କିଏ କହିଲେ? ଏହା କହିଲେ ଆଚାର୍ଯ୍ୟ ଦଣ୍ଡୀ ମହୋଦୟ। ଏହି ଗଦ୍ୟ ଶବ୍ଦକୁ ଆଙ୍ଗ୍ଲୋ ଭାଷାରେ କୁହାଯାଏ ପ୍ରୋଜ୍। କୋଷକାରଙ୍କର ଅନୁସାରେ ଏହି ପ୍ରୋଜ ଶବ୍ଦର ଅର୍ଥ ହେଉଛି ସ୍ପଷ୍ଟ ସରଳ ଅନଳଙ୍କୃତ ଭାଷାୟାଂ କଥନମ୍। ଏହି ଗଦ୍ୟକୁ ମଧ୍ୟ କୁହାଯାଏ ଗଦ୍ୟ କବିନାଂ ନିକଷଂ ବଦତି। କାହିଁକି କୁହାଯାଏ? କାରଣ ଯେତେବେଳେ କାବ୍ୟଟିଏ ଲେଖାଯାଏ, ସେଥିରେ ଯଦି ତ୍ରୁଟି ରହେ, ତେବେ ଲେଖକ କହିଥାଏ କି ଏହି ତ୍ରୁଟି ମାତ୍ରା ବନ୍ଧନ କାରଣରୁ ଆସିଛି। ଅର୍ଥାତ୍ ଯେତେବେଳେ ଗୋଟିଏ ଗଦ୍ୟ ଲେଖାଯାଇଥାଏ, ଯେତେବେଳେ ଗୋଟିଏ ପଦ୍ୟ ଲେଖାଯାଇଥାଏ, ସେଥିରେ ମାତ୍ରା ବନ୍ଧନ, ଛନ୍ଦ ବନ୍ଧନ ଥାଏ। ତେଣୁ ସେଥିରେ ଯଦି ତ୍ରୁଟି ରୁହେ, ତେବେ କୁହାଯାଏ କି ତାହା ମାତ୍ରା ବନ୍ଧନ କାରଣରୁ ହୋଇଛି କି ଛନ୍ଦ ଯୋଗୁଁ ହୋଇଛି। କିନ୍ତୁ ଗଦ୍ୟ ଲେଖିଲା ବେଳେ ଏପରି କୌଣସି ବନ୍ଧନ ନଥାଏ। ତେଣୁ ଗଦ୍ୟ ଲେଖକ ତାହାକୁ ସତର୍କତାର ସହିତ ଲେଖିଥାନ୍ତି, ଗଦ୍ୟରେ କୌଣସି ତ୍ରୁଟି ଆସିନଥାଏ। ସେଥିପାଇଁ କୁହାଯାଏ ଗଦ୍ୟ କବିନାଂ ନିକଷଂ ବଦନ୍ତି। ବୁଝିପାରିଲେ ସମସ୍ତେ? ତେବେ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ପ୍ରାଚୀନ ସଂସ୍କୃତ ଗଦ୍ୟସ୍ୟ ଦ୍ୱୌ ଭାଗୌ ପ୍ରାପ୍ନୋତଃ। ପ୍ରାଚୀନ ସଂସ୍କୃତ ଗଦ୍ୟର ଦୁଇଟି ଭାଗ ପ୍ରାପ୍ତ କରାଯାଇଛି। ସେହି ଦୁଇଟି ହେଉଛନ୍ତି କଥା ସାହିତ୍ୟମ, ଆଖ୍ୟାୟିକା ସାହିତ୍ୟମ। କଥା ସାହିତ୍ୟ ହେଉଛି ଏତତ୍ ଲେଖକସ୍ୟ କଳ୍ପନାସୁ ଆଧାରିତଂ ଭବତି। ଏହି କଥା ସାହିତ୍ୟଟି ଲେଖକର କଳ୍ପନା ଆଧାରିତ ହୋଇଥାଏ। ସେହିପରି ଆଖ୍ୟାୟିକା ସାହିତ୍ୟମ ଏତତ୍ ଐତିହାସିକ ତଥ୍ୟାନାମ ଆଧାରିତଂ ଭବତି। ଆଖ୍ୟାୟିକା ସାହିତ୍ୟ ହେଉଛି ଐତିହାସିକ ତଥ୍ୟର ଆଧାରିତ, ଅର୍ଥାତ୍ କଥା ସାହିତ୍ୟ ଲେଖକ କଳ୍ପନା କରିକି ଲେଖିଥାଏ, ଅର୍ଥାତ୍ କଳ୍ପନାର ଆଧାରିତ ହୋଇଥାଏ କଥା ସାହିତ୍ୟ। କିନ୍ତୁ ଆଖ୍ୟାୟିକା ସାହିତ୍ୟ ହେଉଛି ଐତିହାସିକ ତଥ୍ୟକୁ ଆଧାର କରିକି ଲେଖାଯାଇଥାଏ। ଏହିପରି ଭାବରେ ଆମର ରହିଲେ ପ୍ରାଚୀନ ସଂସ୍କୃତ ଗଦ୍ୟର ଦୁଇଟି ଭାଗ, ଗୋଟିଏ ହେଲା କଥା ସାହିତ୍ୟ ଏବଂ ଅନ୍ୟଟି ହେଲା ଆଖ୍ୟାୟିକା ସାହିତ୍ୟ। ଆଗକୁ ଦେଖନ୍ତୁ ଗଦ୍ୟର ପ୍ରଭାଗ। ଗଦ୍ୟର ପ୍ରଭାଗ ହେଉଛି ତିନୋଟି: ବୈଦିକ ଗଦ୍ୟ ସାହିତ୍ୟମ, ପୌରାଣିକ ଗଦ୍ୟ ସାହିତ୍ୟମ, ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟମ। ବୈଦିକ ଗଦ୍ୟ ସାହିତ୍ୟ ହେଉଛି ଆମର ଉପନିଷଦ, ବ୍ରାହ୍ମଣ ଗ୍ରନ୍ଥ, ଆରଣ୍ୟକ ଗ୍ରନ୍ଥ, ଏହିସବୁ ହେଉଛନ୍ତି ଆମର ବୈଦିକ ଗଦ୍ୟ ସାହିତ୍ୟ। ସେହିପରି ପୌରାଣିକ ଗଦ୍ୟ ସାହିତ୍ୟ। ପୌରାଣିକ ଗଦ୍ୟ ସାହିତ୍ୟ ହେଉଛି ଆମର ବୈଦିକ ଲୌକିକ ଗଦ୍ୟ। ଆଗକୁ ରହିଲା ଆମର ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ। ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ ହେଉଛି ଆମର ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟରେ ଆସୁଛି ଆମର ମହାଭାଷ୍ୟ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ବାସବଦତ୍ତା, କାଦମ୍ବରୀ, ଦଶକୁମାର ଚରିତ, ନ୍ୟାୟମଞ୍ଜରୀ, କାବ୍ୟାଦର୍ଶ, ଏହିସବୁ ନାଟକ ଏହିସବୁ ଆସୁଛି ଆମର ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟରେ। ପ୍ରଥମେ ହେଲା ଆମର ବୈଦିକ ଗଦ୍ୟ ସାହିତ୍ୟ, ଦ୍ୱିତୀୟରେ ହେଲା ପୌରାଣିକ ଗଦ୍ୟ ସାହିତ୍ୟ, ତୃତୀୟରେ ଆସିଲା ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟ। ବୁଝିପାରିଲେ? ଏହିପରି ଭାବରେ ଆମର ତିନୋଟି ପ୍ରଭାଗ ରହିଲା ଗଦ୍ୟ ସାହିତ୍ୟର। ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାହିତ୍ୟ ଦର୍ପଣ ଅନୁସାରେ ଗଦ୍ୟସ୍ୟ ପ୍ରକାର। ସାହିତ୍ୟ ଦର୍ପଣ ଅନୁସାରେ ଗଦ୍ୟର ପ୍ରକାର ହେଉଛି ଚାରୋଟି। ସେହି ଚାରୋଟି ହେଲେ ମୁକ୍ତକମ୍, ଉତ୍କଳିକା ପ୍ରାୟ, ବୃତ୍ତଗନ୍ଧି, ଚୂର୍ଣ୍ଣକମ୍। ଏହିପରି ଭାବରେ ସାହିତ୍ୟ ଦର୍ପଣ ଅନୁସାରେ ଗଦ୍ୟର ପ୍ରକାର ରହିଲା। ଏହାକୁ ଛାଡ଼ିଦେଲେ ମଧ୍ୟ ସାହିତ୍ୟ ଦର୍ପଣରେ ଅନ୍ୟ ପାଞ୍ଚଟି ପ୍ରକାର ଦେଖାଯାଏ, ଯେପରି କଥା, ନିବନ୍ଧ, ବର୍ଣ୍ଣନ, ଆତ୍ମକଥା, ନାଟକମ୍। ଏହିପରି ଭାବରେ ରହିଥାଏ ସାହିତ୍ୟ ଦର୍ପଣର ଯେଉଁ ଗଦ୍ୟର ପ୍ରକାର। ପ୍ରଥମେ ସାହିତ୍ୟ ଦର୍ପଣରେ ଗଦ୍ୟର ପ୍ରକାର ରହିଲା ମୁକ୍ତକ, ଉତ୍କଳିକା ପ୍ରାୟ, ବୃତ୍ତଗନ୍ଧି ତଥା ଚୂର୍ଣ୍ଣକମ୍। ଏହି ଚାରୋଟିକି ଛାଡ଼ିଦେଲେ ଅନ୍ୟ ପାଞ୍ଚଟି ଯଥା କଥା, ନିବନ୍ଧ, ବର୍ଣ୍ଣନ, ଆତ୍ମକଥା, ନାଟକମ୍, ଏହିସବୁ ରହିଲା ସାହିତ୍ୟ ଦର୍ପଣ ଅନୁସାରେ। ତେବେ ଚାଲନ୍ତୁ ଆଗକୁ ଦେଖିବା ସଂସ୍କୃତ ଗଦ୍ୟ ସାହିତ୍ୟସ୍ୟ ବିଶେଷତା। ସଂସ୍କୃତ ଗଦ୍ୟ ସାହିତ୍ୟର କ'ଣ ସବୁ ବିଶେଷତା ରହିଲା ଦେଖନ୍ତୁ। ସମାସ ବହୁଳ ଶୈଳୀ, ଭାଷା ତତ୍ତ୍ୱାନାଂ ଜ୍ଞାନମ୍, ଗଦ୍ୟ ପଦ୍ୟୟୋଃ ସମ୍ମିଶ୍ରଣମ୍, ବିଚାର ବିନିମୟ ସିଦ୍ଧାନ୍ତୟୋଃ ବର୍ଣ୍ଣନମ୍ ଉଚିତ ମାଧ୍ୟମମ୍। ଏହିପରି ଭାବରେ ଆମର ସଂସ୍କୃତ ଗଦ୍ୟ ସାହିତ୍ୟର ଚାରୋଟି ବିଶେଷତା ରହିଲା। କ'ଣ ସେ ଚାରୋଟି ନା ସମାସ ବହୁଳା ଶୈଳୀ, ଭାଷା ତତ୍ତ୍ୱାନାଂ ଜ୍ଞାନମ୍, ଗଦ୍ୟ ପଦ୍ୟୟୋଃ ସମ୍ମିଶ୍ରଣମ୍, ବିଚାର ବିନିମୟ ସିଦ୍ଧାନ୍ତୟୋଃ ବର୍ଣ୍ଣନସ୍ୟ ଉଚିତ ମାଧ୍ୟମମ୍। ଏହିପରି ଭାବରେ ସଂସ୍କୃତ ଗଦ୍ୟ ସାହିତ୍ୟର ବିଶେଷତା ରହିଲା। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଗୋଟିଏ। ପ୍ରଥମେ ଜାଣିବା ସମାସ ବହୁଳା ଶୈଳୀ। ସମାସ ବହୁଳା ଶୈଳୀ କହିଲେ ଆମର ଗଦ୍ୟ କାବ୍ୟରେ ଓଜ ଗୁଣର ପ୍ରାଧାନ୍ୟ ରହିଥାଏ, ତେଣୁ କୁହାଯାଏ ସମାସ ବହୁଳା ଶୈଳୀ। ସମାସ ବହୁଳୈବ ଓଜସଃ ପ୍ରାଧାନ୍ୟಂ ଲକ୍ଷିତମସ୍ତି। ସମାସ ବହୁଳ କହିଲେ ଓଜ ଗୁଣର ପ୍ରାଧାନ୍ୟ ଗଦ୍ୟ ସାହିତ୍ୟରେ ଦେଖାଯାଇଥାଏ। ସେହିପରି ଦ୍ୱିତୀୟରେ ରହିଲା ଆମର ଭାଷା ତତ୍ତ୍ୱାନାଂ ଜ୍ଞାନମ୍। ଏହି ସଂସ୍କୃତ ଗଦ୍ୟ ମାଧ୍ୟମରେ ଛାତ୍ରମାନଙ୍କର ଶବ୍ଦର ସଂରଚନା, ଉପସର୍ଗ, ପ୍ରତ୍ୟୟ, ସନ୍ଧି, ସମାସାଦିମାନଙ୍କର ଜ୍ଞାନ ସୁବିଧାରେ ହୋଇପାରିଥାଏ ଏହି ଗଦ୍ୟ ଶିକ୍ଷଣ ଦ୍ୱାରା। ଏହା ହେଲା ସେଥିପାଇଁ ଭାଷା ତତ୍ତ୍ୱାନାଂ ଜ୍ଞାନମ୍, ଏହା ହେଉଛି ଗଦ୍ୟ ସାହିତ୍ୟର ଗୋଟିଏ ବିଶେଷତା। ସେହିପରି ପରବର୍ତ୍ତୀ ଦେଖନ୍ତୁ, ଗଦ୍ୟ ପଦ୍ୟୟୋଃ ସମ୍ମିଶ୍ରଣମ୍। ସଂସ୍କୃତ ହେଉଛି ଗୋଟିଏ ଏମିତି ଭାଷା ଯେଉଁଥିରେ ଗଦ୍ୟ ପଦ୍ୟର ମିଶ୍ରଣ ପୂର୍ବ କାଳରୁ ଦେଖିବାକୁ ମିଳୁଛି। ଯେପରି ହିତୋପଦେଶ, ପଞ୍ଚତନ୍ତ୍ର, କଥାସରିତ୍ସାଗର, ଭୋଜ ପ୍ରବନ୍ଧ, ଏହିସବୁ କାବ୍ୟ କବିତାମାନଙ୍କରେ ଗଦ୍ୟ ପଦ୍ୟକୁ ଆଶ୍ରିତ କରି ଗଦ୍ୟ ପଦ୍ୟର ଶୈଳୀରେ ରଚନା କରାଯାଇଛି। ଏହିସବୁ ଜ୍ଞାନ ଆମକୁ ଏହି ସଂସ୍କୃତ ଗଦ୍ୟ ପଢ଼ିବା ଦ୍ୱାରା ମିଳିଥାଏ। ସେହିପରି ବିଚାର ବିନିମୟ ସିଦ୍ଧାନ୍ତୟୋଃ ବର୍ଣ୍ଣନସ୍ୟ ଉଚିତ ମାଧ୍ୟମମ୍। ସଂସ୍କୃତ ଗଦ୍ୟ ସାହିତ୍ୟ ପଢ଼ିବା ଦ୍ୱାରା ଭାବନା ଶକ୍ତିର ଅଭିବ୍ୟକ୍ତି ସରଳ ରୂପରେ ଛାତ୍ରଟିଏ କରିପାରିଥାଏ। ଏଥିପାଇଁ ଏହି ଚାରୋଟି ରହିଲା ସଂସ୍କୃତ ଗଦ୍ୟ ସାହିତ୍ୟର ବିଶେଷତା। ଆଗକୁ ଚାଲନ୍ତୁ ଦେଖିବା ଗଦ୍ୟ ସାହିତ୍ୟସ୍ୟ ଉଦ୍ଦେଶ୍ୟ। ଗଦ୍ୟ ସାହିତ୍ୟର ମୁଖ୍ୟ ରୂପରେ ଦୁଇଟି ଉଦ୍ଦେଶ୍ୟ, ଗୋଟିଏ ହେଲା ସାମାନ୍ୟ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି ବିଶିଷ୍ଟ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ ଜାଣିବା ସାମାନ୍ୟ ଉଦ୍ଦେଶ୍ୟ କ'ଣ କ'ଣ ସବୁ ଅଛନ୍ତି। ସାମାନ୍ୟ ଉଦ୍ଦେଶ୍ୟ କହିଲେ ଛାତ୍ରମାନଙ୍କର ନବୀନ ଶବ୍ଦାନାଂ ବୃଦ୍ଧିକରଣମ୍, ଛାତ୍ରମାନଙ୍କର ନୂତନ ଶବ୍ଦମାନଙ୍କର ବୃଦ୍ଧି କରିବା। ଛାତ୍ରାଣାಂ ଗଦ୍ୟସ୍ୟ ବିବିଧ ଶୈଳୀନାଂ ବିଷये ପରିଚିତକରଣମ୍, ଛାତ୍ରମାନଙ୍କର ଗଦ୍ୟର ବିଭିନ୍ନ ଶୈଳୀମାନଙ୍କର ବିଷୟରେ ପରିଚୟ ପ୍ରଦାନ କରିବା। ଛାତ୍ରମାନଙ୍କର କଳ୍ପନା ଶକ୍ତିର ବିକାଶ କରିବା। ଛାତ୍ରେଷୁ ଗଦ୍ୟମ୍ ଅଧ୍ୟୟନಂ ରଚନାଂ ଚ ପ୍ରତି ରୁଚି ଉତ୍ପାଦନମ୍, ଛାତ୍ରମାନଙ୍କର ଗଦ୍ୟ ଅଧ୍ୟୟନ ତଥା ରଚନା ପ୍ରତି ରୁଚି ଉତ୍ପାଦନ। ଛାତ୍ରାଣାମ୍ ଉଚ୍ଚାରଣ ଶୁଦ୍ଧାର୍ଥಂ ସହାୟତା ପ୍ରଦାନମ୍, ଛାତ୍ରମାନଙ୍କର ଉଚ୍ଚାରଣ ଶୁଦ୍ଧି ପାଇଁ ସହାୟତା ପ୍ରଦାନ କରିବା। ଏହିସବୁ ହେଉଛି ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ। କ'ଣ କ'ଣ ଉଦ୍ଦେଶ୍ୟ ରହିଲା ଆଉ ଥରେ ଦେଖିଦିଅନ୍ତୁ। ଛାତ୍ରାଣାଂ ନବୀନ ଶବ୍ଦାନାଂ ବୃଦ୍ଧିକରଣମ୍, ଛାତ୍ରାଣାଂ ଗଦ୍ୟସ୍ୟ ବିବିଧ ଶୈଳୀନାଂ ବିଷये ପରିଚୟକରଣମ୍, ଛାତ୍ରାଣାଂ କଳ୍ପନାଶକ୍ତେଃ ବିକାଶକରଣମ୍, ଛାତ୍ରେଷୁ ଗଦ୍ୟମ୍ ଅଧ୍ୟୟନಂ ରଚନାଂ ଚ ପ୍ରତି ରୁଚି ଉତ୍ପାଦନମ୍, ଛାତ୍ରାଣାଂ ଉଚ୍ଚାରଣ ଶୁଦ୍ଧ୍ୟର୍ଥಂ ସହାୟତା ପ୍ରଦାନମ୍। ଏହିସବୁ ହେଉଛି ଆମର ସାମାନ୍ୟ ଉଦ୍ଦେଶ୍ୟ। ଏହାକୁ ଛାଡ଼ିଦେଲେ ମଧ୍ୟ ଆହୁରି କେତେ ସାମାନ୍ୟ ଉଦ୍ଦେଶ୍ୟ ଅଛନ୍ତି, ଯେପରି ଛାତ୍ରାଣାଂ ଗଦ୍ୟସ୍ୟ ବିବିଧ ଶୈଳୀନାଂ ବିଷये ପରିଚୟ ପ୍ରଦାନମ୍, ଛାତ୍ରମାନଙ୍କର ଗଦ୍ୟ ପାଠ ଅନ୍ତର୍ଗତ ଆସୁଥିବା ପାଠ୍ୟ ବିଷୟମାନଙ୍କର ଜ୍ଞାନ ପ୍ରଦାନ, ଛାତ୍ରମାନଙ୍କର ଗଦ୍ୟ ଅଧ୍ୟୟନକୁ ନେଇ ଯେଉଁ ରଚନାକୁ ନେଇ ରୁଚି ଉତ୍ପାଦନ, ଛାତ୍ରମାନଙ୍କର ପଠିତ ବାକ୍ୟମାନଙ୍କର ଅନୁଚ୍ଛେଦମାନଙ୍କର ଅର୍ଥ ଅବଗାହନରେ ସହାୟତା ପ୍ରଦାନ। ଏହିସବୁ ହେଉଛି ଗଦ୍ୟ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ ଦେଖିବା ବିଶିଷ୍ଟ ଉଦ୍ଦେଶ୍ୟ କ'ଣ। ବିଶିଷ୍ଟ ଉଦ୍ଦେଶ୍ୟ ହେଉଛି ଗଦ୍ୟ ଶିକ୍ଷଣର ବିଶିଷ୍ଟ ଉଦ୍ଦେଶ୍ୟ ହେଉଛି ପାଞ୍ଚ ପ୍ରକାର। ଗୋଟିଏ ହେଲା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅର୍ଥ ଅବଗାହନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତାତ୍ମକ ଉଦ୍ଦେଶ୍ୟ, ଅଭିରୁଚ୍ୟାତ୍ମକ ଉଦ୍ଦେଶ୍ୟ, ଅଭିବୃତ୍ତ୍ୟାତ୍ମକ ଉଦ୍ଦେଶ୍ୟ। ଏହିପରି ଭାବରେ ବିଶିଷ୍ଟ ଉଦ୍ଦେଶ୍ୟ ରହିଲା ପାଞ୍ଚ ପ୍ରକାର। ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଭାଷା ତତ୍ତ୍ୱାନାଂ ଜ୍ଞାନଂ, ବିଷୟ ବସ୍ତୁନଃ ଜ୍ଞାନಂ, ବିଭିନ୍ନ ବିଧିନାଂ ଜ୍ଞାନಂ। ତେବେ ଚାଲନ୍ତୁ ଗୋଟିଏ ଗୋଟିଏକୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଯେଉଁ ତିନି ପ୍ରକାର ରହିଲା, ପ୍ରଥମେ ହେଲା ଭାଷା ତତ୍ତ୍ୱାନାଂ ଜ୍ଞାନ। ଭାଷା ତତ୍ତ୍ୱାନାଂ ଜ୍ଞାନ କହିଲେ ଶବ୍ଦ ଭଣ୍ଡାରର ଜ୍ଞାନ, ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ଉପସର୍ଗ, ବାକ୍ୟ ରଚନା ଇତ୍ୟାଦିର ଜ୍ଞାନ ସମ୍ପାଦନ ହେଉଛି ଭାଷା ତତ୍ତ୍ୱାନାଂ ଜ୍ଞାନ। ସେହିପରି ବିଷୟବସ୍ତୁନଃ ଜ୍ଞାନ। ବିଷୟବସ୍ତୁନଃ ଜ୍ଞାନ କହିଲେ ପାଠ୍ୟ ବିଷୟର ମହତ୍ତ୍ୱ, ସାଂସ୍କୃତିକ, ପୌରାଣିକ, ବ୍ୟବହାରିକ ଏବଂ ବୈଜ୍ଞାନିକ ଅନୁଭୂତିମାନଙ୍କର ଜ୍ଞାନ ପ୍ରଦାନ, ଏହା ହେଉଛି ବିଷୟବସ୍ତୁର ଜ୍ଞାନ। ସେହିପରି ବିଭିନ୍ନ ବିଧିନାମ ଜ୍ଞାନ, ଏଠାରେ ବିଭିନ୍ନ ବିଧିନାମ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଦେଖନ୍ତୁ, ବିଭିନ୍ନ ବିଧିନାଂ ଜ୍ଞାନ କହିଲେ ଯେପରି ସଂସ୍କୃତରେ କେତେ ଗୁଡ଼ିଏ ବିଧି ରହିଛନ୍ତି, କଥା, ଆଖ୍ୟାୟିକା, ନାଟକ, ଏକାଙ୍କି, ବାର୍ତ୍ତାଳାପ, ଜୀବନୀ, ଆତ୍ମକଥା, ଏହିସବୁ ବିଧିମାନଙ୍କର ଜ୍ଞାନ। ଏହା ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ସେହିପରି ଅର୍ଥ ଗ୍ରହଣାତ୍ମକ ଉଦ୍ଦେଶ୍ୟ। ଅର୍ଥ ଗ୍ରହଣାତ୍ମକ ଉଦ୍ଦେଶ୍ୟକୁ ଅବବୋଧାତ୍ମକ ଉଦ୍ଦେଶ୍ୟ ବୋଲି ମଧ୍ୟ କୁହାଯାଏ। ଏହି ଉଦ୍ଦେଶ୍ୟରେ ଭାବ ଗ୍ରହଣ କରିବା ପାଇଁ ଦୁଇଟି କୌଶଳ ଅଛି। ସେହି ଦୁଇଟି କୌଶଳ ହେଉଛି ଶ୍ରୁତ୍ୱା ଅର୍ଥଗ୍ରହଣମ୍, ପଠିତ୍ୱା ଅର୍ଥଗ୍ରହଣମ୍। ଅର୍ଥାତ୍ ଶ୍ରବଣ ମାଧ୍ୟମରେ ଅର୍ଥକୁ ଗ୍ରହଣ କରିବ ତଥା ପଠନ ମାଧ୍ୟମରେ ଅର୍ଥକୁ ଗ୍ରହଣ କରିବ। ଏହିପରି ଭାବରେ ଅର୍ଥ ଗ୍ରହଣ କୌଶଳ ହେଉଛି ଦୁଇ ପ୍ରକାର। ଆଗକୁ ଦେଖନ୍ତୁ, ଅଭିବ୍ୟକ୍ତାତ୍ମକ କୌଶଳମ୍। ଅଭିବ୍ୟକ୍ତାତ୍ମକ କୌଶଳ କହିଲେ ଛାତ୍ରମାନଙ୍କର ଲିଖିତ ଅଭିବ୍ୟକ୍ତି ତଥା ମୌଖିକ ଅଭିବ୍ୟକ୍ତିର ବିକାଶ କରିବ। କିପରି କରାଯିବ ନା କକ୍ଷାରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଛାତ୍ରମାନଙ୍କର ଲିଖିତ ଅଭିବ୍ୟକ୍ତି ତଥା ମୌଖିକ ଅଭିବ୍ୟକ୍ତିକୁ ମୂଲ୍ୟାଙ୍କନ କରିବା ପାଇଁ ସମର୍ଥ ହୋଇଥାନ୍ତି। ଏହି ମୂଲ୍ୟାଙ୍କନ ମାଧ୍ୟମରେ ଛାତ୍ରମାନଙ୍କର ଅଭିବ୍ୟକ୍ତ୍ୟାତ୍ମକ କୌଶଳର ବିକାଶ ହୋଇଥାଏ। ପରବର୍ତ୍ତୀ ଉଦ୍ଦେଶ୍ୟ ଦେଖନ୍ତୁ, ଅଭିରୁଚ୍ୟାତ୍ମକ ଉଦ୍ଦେଶ୍ୟ। ଅଭିରୁଚ୍ୟାତ୍ମକ ଉଦ୍ଦେଶ୍ୟ କହିଲେ ଛାତ୍ରମାନଙ୍କର ସଂସ୍କୃତ ଭାଷା ପ୍ରତି, ଗଦ୍ୟ ସାହିତ୍ୟ ପ୍ରତି ବିକାଶ କିପରି ଉତ୍ପାଦନ କରାଯିବ, ଅର୍ଥାତ୍ ରୁଚି କିପରି ଉତ୍ପାଦନ କରାଯିବ ସେଥିପ୍ରତି ଧ୍ୟାନ ଦିଆଯିବ। କିପରି ନା ଛାତ୍ରମାନଙ୍କର ପାଠ୍ୟ ପୁସ୍ତକକୁ ଛାଡ଼ିଦେଲେ ଗଦ୍ୟ ସାହିତ୍ୟର ଅନ୍ୟ ପୁସ୍ତକ ଯେପରି ସରଳ ସଂସ୍କୃତ ପୁସ୍ତକ, ପତ୍ର ପତ୍ରିକା ପଢ଼ିବା ପାଇଁ ଛାତ୍ରମାନଙ୍କୁ ଅଭିପ୍ରେରିତ କରିବ। ରଚନା ଅର୍ଥାତ୍ ପତ୍ର ପତ୍ରିକାରେ ସରଳ ସଂସ୍କୃତରେ ଲେଖିବା ପାଇଁ ଛାତ୍ରମାନଙ୍କୁ ପ୍ରେରଣା ପ୍ରଦାନ କରିବ। ଏହାଦ୍ୱାରା ଛାତ୍ରମାନଙ୍କର ରୁଚ୍ୟାତ୍ମକ କୌଶଳର ବିକାଶ ହୋଇଥାଏ। ସେହିପରି ଆଗକୁ ଦେଖନ୍ତୁ, ଅଭିବୃତ୍ତ୍ୟାତ୍ମକ କୌଶଳମ୍। ଅଭିବୃତ୍ତ୍ୟାତ୍ମକ କୌଶଳ କହିଲେ ଛାତ୍ରମାନଙ୍କର ପଠିତ ଗଦ୍ୟର ସଦ୍ବୃତ୍ତିର ବିକାଶ ପାଇଁ ଛାତ୍ରମାନଙ୍କର ମୌଳିକତା ପ୍ରତି ଉନ୍ମୁଖୀକରଣ କରିବ। ଅର୍ଥାତ୍ ଛାତ୍ରମାନେ କିପରି ଏହି ଗଦ୍ୟ ସାହିତ୍ୟ ପଢ଼ି ସତ୍ବୃତ୍ତିରେ ବିନିଯୋଗ ହୋଇପାରିବେ, ସେଥିପାଇଁ ଦୃଷ୍ଟିରେ ରଖି ଛାତ୍ରମାନଙ୍କୁ ମୌଳିକତା ପ୍ରଦାନ କରାଯିବ, ଛାତ୍ରମାନଙ୍କୁ ମୌଳିକତା ପ୍ରତି ଉନ୍ମୁଖୀକରଣ କରାଯିବ। ଏହା ହେଉଛି ଛାତ୍ରମାନଙ୍କର ଅଭିବୃତ୍ତ୍ୟାତ୍ମକ କୌଶଳ। ଏହିପରି ଭାବରେ ଆମର ରହିଲା ବିଶିଷ୍ଟ ଉଦ୍ଦେଶ୍ୟ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅର୍ଥ ଗ୍ରହଣାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତାତ୍ମକ ଉଦ୍ଦେଶ୍ୟ, ଅଭିରୁଚ୍ୟାତ୍ମକ ଉଦ୍ଦେଶ୍ୟ ତଥା ଅଭିବୃତ୍ତ୍ୟାତ୍ମକ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ସ୍ତରାନୁସାରଂ ସଂସ୍କୃତ ଶିକ୍ଷଣ, ସରି, ସ୍ତରାନୁସାରଂ ଗଦ୍ୟ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନି। ସ୍ତର ଅନୁସାରେ ଗଦ୍ୟ ଶିକ୍ଷଣର କ'ଣ କ'ଣ ଉଦ୍ଦେଶ୍ୟ ରହୁଛି ଦେଖିବା। ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର ତଥା ଉଚ୍ଚ ସ୍ତର, ତିନୋଟି ସ୍ତରରେ ଗଦ୍ୟ ଶିକ୍ଷଣର କ'ଣ କ'ଣ ଉଦ୍ଦେଶ୍ୟ ଅଛି ଦେଖନ୍ତୁ। ପ୍ରଥମେ ରହିଲା ପ୍ରାଥମିକ ସ୍ତରର ଉଦ୍ଦେଶ୍ୟ, ସଂସ୍କୃତ ଶବ୍ଦାନାଂ ପରିଚୟ, ସରଳ ସଂସ୍କୃତ ଶବ୍ଦାନାଂ ଶୁଦ୍ଧ ଉଚ୍ଚାରଣକରଣಂ, ସଂସ୍କୃତ ଗଦ୍ୟ ପାଠ ଅଭ୍ୟାସ, ସରଳ ସଂସ୍କୃତ ବାକ୍ୟାନାଂ ପ୍ରୟୋଗସ୍ୟ କ୍ଷମତା ଉତ୍ପାଦନಂ, ଛାତ୍ରେଷୁ ସଂସ୍କୃତ ଭାଷାଂ ପ୍ରତି ଅନୁରାଗ ଉତ୍ପାଦନಂ, ଛାତ୍ରାନ୍ ପାଠେ ଆଗତାନାଂ ବିଚାରାଣାଂ ଭାବାନାଂ ଶ୍ରୁତ୍ୱା ଅର୍ଥଗ୍ରହଣସ୍ୟ ପଠିତ୍ୱା ଅର୍ଥଗ୍ରହଣସ୍ୟ କ୍ଷମତା ଉତ୍ପାଦନಂ। କୁହାଗଲା କି ପ୍ରାଥମିକ ସ୍ତରରେ ସଂସ୍କୃତ ଶବ୍ଦମାନଙ୍କର ପ୍ରଥମେ ପରିଚୟ ପ୍ରଦାନ କରାଯିବ, ସରଳ ସଂସ୍କୃତ ଶବ୍ଦମାନଙ୍କର ଶୁଦ୍ଧ ଉଚ୍ଚାରଣ କିପରି କରାଯିବ, ସଂସ୍କୃତ ଗଦ୍ୟ ପାଠର ଅଭ୍ୟାସ କରାଯିବ, ସରଳ ସଂସ୍କୃତ ବାକ୍ୟମାନଙ୍କର ପ୍ରୟୋଗରେ କ୍ଷମତା ଉତ୍ପାଦନ କରାଯିବ, ଛାତ୍ରମାନଙ୍କର ସଂସ୍କୃତ ଭାଷା ପ୍ରତି ଅନୁରାଗ ଉତ୍ପାଦନ କରାଯିବ, ଛାତ୍ରମାନଙ୍କର ପାଠରେ ଆସୁଥିବା ବିଚାରମାନଙ୍କୁ ଶୁଣି କିପରି ଅର୍ଥ ଗ୍ରହଣ କରିପାରିବେ, ପଠନ କରି କିପରି ଅର୍ଥ ଗ୍ରହଣ କରିପାରିବେ, ତାହାର କ୍ଷମତା ଉତ୍ପାଦନ କରାଯିବ। ଏହିସବୁ ହେଉଛି ପ୍ରାଥମିକ ସ୍ତରରେ ସଂସ୍କୃତ ଗଦ୍ୟ ଶିକ୍ଷଣର ରହିଲା ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟମାନଙ୍କ ମାଧ୍ୟମରେ ସଂସ୍କୃତ ଗଦ୍ୟ ଶିକ୍ଷଣର ପଠନ କରିବା ଆବଶ୍ୟକ ପ୍ରାଥମିକ ସ୍ତରରେ। ସେହିପରି ଆଗକୁ ଚାଲନ୍ତୁ ଦେଖିବା ମାଧ୍ୟମିକ ସ୍ତରରେ କେଉଁ କେଉଁ ଉଦ୍ଦେଶ୍ୟ ମାଧ୍ୟମରେ ପଠନ କରିବା ଆବଶ୍ୟକ। ଦେଖନ୍ତୁ, ପ୍ରଥମ ଉଦ୍ଦେଶ୍ୟ ହେଲା ଛାତ୍ରାନ୍ ଭାଷା ତତ୍ତ୍ୱାନାଂ ଜ୍ଞାନ ପ୍ରଦାନମ୍। ପ୍ରଥମେ ଛାତ୍ରମାନଙ୍କର ଭାଷା ତତ୍ତ୍ୱରେ ଜ୍ଞାନ ପ୍ରଦାନ କିପରି ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ପରବର୍ତ୍ତୀ ଉଦ୍ଦେଶ୍ୟ ଦେଖନ୍ତୁ, ଶବ୍ଦାଂଶାନାଂ ଅର୍ଥ ସରି ଗଦ୍ୟାଂଶାନାଂ ଅର୍ଥଗ୍ରହଣମ୍। ଗଦ୍ୟ ଅଂଶମାନଙ୍କର କିପରି ଅର୍ଥ ଗ୍ରହଣ କରିପାରିବେ ଛାତ୍ରମାନେ, ସେଥିପ୍ରତି ଧ୍ୟାନ ଦିଆଯିବ। ଛାତ୍ରେଷୁ ସଂସ୍କୃତ ଭାଷା ସାହିତ୍ୟେ ଚ ପଠନେ ରୁଚି ଜାଗର୍ତ୍ତୀକରଣମ୍। ସଂସ୍କୃତ ଛାତ୍ରମାନଙ୍କର ସଂସ୍କୃତ ସାହିତ୍ୟ ପଠନରେ ରୁଚି କିପରି ଆସିବ, ସେଥି ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଛାତ୍ରାଣାଂ ଗଦ୍ୟ ଶିକ୍ଷଣସ୍ୟ ବିଭିନ୍ନାନାଂ ବିଧୀନାଂ ପରିଚୟ ପ୍ରଦାନମ୍। ଛାତ୍ରମାନଙ୍କୁ ଗଦ୍ୟ ଶିକ୍ଷଣର ବିଭିନ୍ନ ବିଧିମାନଙ୍କର ପରିଚୟ ପ୍ରଦାନ କରିବ ଏହି ମାଧ୍ୟମିକ ସ୍ତରରେ। ସେହିପରି ଗୃହୀତ ବିଚାରାଣାମ୍ ଆଧାରେ ଗୃହୀତ ବିଚାରାଣାମ୍ ଆଧାରେ ସ୍ଥାନୁଭୂତ ଆଧାରେ ଚ କଳ୍ପନା ଶକ୍ତେଃ ବିକାଶକରଣମ୍। ଗୃହୀତ ବିଚାରାଣାମ୍ ଆଧାରେ, ଛାତ୍ରମାନେ ଗ୍ରହଣ କରିଥିବା ବିଚାରକୁ ଆଧାର କରି ସ୍ୱ ଅନୁଭୂତି ଆଧାରରେ ତାଙ୍କର କଳ୍ପନା ଶକ୍ତିର ବିକାଶ କିପରି ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପରବର୍ତ୍ତୀ ଉଦ୍ଦେଶ୍ୟ ଦେଖନ୍ତୁ। ବିରାମାଦି ଚିହ୍ନାନି ଅନୁପାଲନ ଗଦ୍ୟ ପାଠସ୍ୟ କ୍ଷମତା ଉତ୍ପାଦନମ୍। ଗଦ୍ୟ ପଠନ ସମୟରେ କେଉଁଠାରେ ବିରାମ ନିଆଯିବ, ପୂର୍ଣ୍ଣ ବିରାମ, କେଉଁଠାରେ ଅର୍ଦ୍ଧ ବିରାମ ନିଆଯିବ, ଏହିସବୁ ଚିହ୍ନମାନଙ୍କୁ ଅନୁପାଳନ କରି ଗଦ୍ୟ ପାଠରେ କିପରି ଭାବରେ କ୍ଷମତା ଉତ୍ପାଦନ କରାଯାଇପାରିବ, ଏହିସବୁ ପ୍ରତି ଗୋଟିଏ ଶିକ୍ଷକ ମାଧ୍ୟମିକ ସ୍ତରର ଛାତ୍ରମାନଙ୍କର ଏହିସବୁକୁ ଧ୍ୟାନରେ ରଖି ମାଧ୍ୟମିକ ସ୍ତରର ଛାତ୍ରମାନଙ୍କୁ ପଠନ କରାଇବା ଆବଶ୍ୟକ। ସେହିପରି ଉଚ୍ଚସ୍ତର ଦେଖନ୍ତୁ। ଉଚ୍ଚସ୍ତରରେ କୁହାଗଲା ଛାତ୍ରାନ୍ ଭାଷା ତତ୍ତ୍ୱାନାଂ ବିଶଦ ଜ୍ଞାନ ପ୍ରଦାନମ୍। ଛାତ୍ରମାନଙ୍କର ଭାଷା ତତ୍ତ୍ୱରେ ବିଶଦ ଜ୍ଞାନ ସମ୍ପାଦନ କରିବ। କଳ୍ପନା ଶକ୍ତି ରଚନା ଶକ୍ତି ଚ ବିକାଶ। କଳ୍ପନା ଶକ୍ତି ତଥା ରଚନା ଶକ୍ତିର ବିକାଶ ଏହି ଉଚ୍ଚ ସ୍ତରର ଛାତ୍ରମାନଙ୍କର କରାଯିବ। ଗଦ୍ୟ ସାହିତ୍ୟେ ଅଭିରୁଚି ଉତ୍ପାଦନମ୍। ଗଦ୍ୟ ସାହିତ୍ୟରେ କିପରି ଅଭିରୁଚି ଉତ୍ପାଦନ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇ ପାଠ୍ୟପୁସ୍ତକ ସେହି ଅନୁସାରେ ନିର୍ମାଣ କରାଯିବ। ଗଦ୍ୟସ୍ୟ ବର୍ଣ୍ଣନ ଶୈଳୀନାଂ ପରିଚୟ। ଗଦ୍ୟର ବର୍ଣ୍ଣନ ଶୈଳୀର ପରିଚୟ ପ୍ରଦାନ କରାଯିବ। ଚତୁର୍ବିଧ କୌଶଳସ୍ୟ କ୍ଷମତା ଉତ୍ପାଦନମ୍। ଚାରୋଟି କୌଶଳ ଯେଉଁ ଆମର ରହିଲା, ଶ୍ରବଣ, ଭାଷଣ, ପଠନ, ଲେଖନ, ସେହି ଚାରୋଟି କୌଶଳର କ୍ଷମତା ଏହି ଉଚ୍ଚ ସ୍ତରରେ ଉତ୍ପାଦନ କରାଯିବ। ତଥା ଛାତ୍ରେଷୁ ପରସ୍ପର ସରଳ ସଂସ୍କୃତ ଭାଷାୟାଂ ବାର୍ତ୍ତାଳାପ କରଣସ୍ୟ ଯୋଗ୍ୟତା ସମ୍ପାଦନମ୍। କକ୍ଷାରେ ଛାତ୍ରମାନେ କିପରି ପରସ୍ପର ମଧ୍ୟରେ ସଂସ୍କୃତ ଭାଷାରେ ବାର୍ତ୍ତାଳାପ କରିପାରିବେ, ସେଥିପ୍ରତି ଯୋଗ୍ୟତା ଉତ୍ପାଦନ କରିବ। କକ୍ଷାମାନଙ୍କରେ ସମ୍ଭାଷଣ କକ୍ଷା ପ୍ରଚଳନ କରାଯିବ। ଏହିପରି ଭାବରେ ଆମର ରହିଲା ଗଦ୍ୟ ଶିକ୍ଷଣର ଉଦ୍ଦେଶ୍ୟ ପ୍ରାଥମିକ, ମାଧ୍ୟମିକ ତଥା ଉଚ୍ଚ ସ୍ତରରେ। ଆଗକୁ ଚାଲନ୍ତୁ ଦେଖିବା ଗଦ୍ୟ ଶିକ୍ଷଣସ୍ୟ ପଦ୍ଧତି। ଗଦ୍ୟ ଶିକ୍ଷଣସ୍ୟ ପଦ୍ଧତି ହେଲେ ଆମର ପରମ୍ପରାଗତ ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି, କଥା କଥନ ପଦ୍ଧତି, ଆଧୁନିକ ପଦ୍ଧତି। ଏହି ପଦ୍ଧତି ହେଉଛନ୍ତି ସବୁ ଗଦ୍ୟ ଶିକ୍ଷଣର ଗୋଟିଏ ଗୋଟିଏ ପଦ୍ଧତି। ପରମ୍ପରା ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି, କଥା କଥନ ପଦ୍ଧତି ତଥା ଆଧୁନିକ ପଦ୍ଧତି। ଆଗକୁ ଦେଖନ୍ତୁ, ଗଦ୍ୟ ଶିକ୍ଷଣେ ମୂଲ୍ୟାଙ୍କନ। ଗଦ୍ୟ ଶିକ୍ଷଣର କିପରି ମୂଲ୍ୟାଙ୍କନ କରାଯିବ? ପ୍ରଥମେ କହିଲା କି ମୂଲ୍ୟାଙ୍କନେନ ଜ୍ଞାୟତେ ୟତ୍ ଛାତ୍ରାଣାଂ ପ୍ରାପ୍ତିଃ ଅଭବତ୍ ନ ବା। ମୂଲ୍ୟାଙ୍କନ ଦ୍ୱାରା ଛାତ୍ରମାନଙ୍କର ଉଦ୍ଦେଶ୍ୟର ପ୍ରାପ୍ତି ହୋଇଛି ଅଥବା ନ ହୋଇଛି ତାହାର ଜ୍ଞାନ କରାଯାଇଥାଏ। କକ୍ଷାୟାଂ ଛାତ୍ରାଣାମ୍ ଉଦ୍ଦେଶ୍ୟାନାଂ ପ୍ରାପ୍ତି ଅନୁସାରେଣ ସ୍ତରୀକରଣं ବର୍ଗୀକରଣं ଚ କର୍ତ୍ତୁं ଶକ୍ନୁମଃ। ମୂଲ୍ୟାଙ୍କନ ମାଧ୍ୟମରେ ଛାତ୍ରମାନଙ୍କର ଉଦ୍ଦେଶ୍ୟର ପ୍ରାପ୍ତି ଅନୁସାରେ ସ୍ତରୀକରଣ ତଥା ବର୍ଗୀକରଣ କରାଯାଇପାରିବ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ମୂଲ୍ୟାଙ୍କନ ପ୍ରକ୍ରିୟା ଶିକ୍ଷକ ଛାତ୍ରାଭ୍ୟାଂ ପୁନର୍ବଳନସ୍ୟ କାର୍ଯ୍ୟಂ କରୋତି। ମୂଲ୍ୟାଙ୍କନ ପ୍ରକ୍ରିୟା ହେଉଛି ଏମିତି ଗୋଟିଏ ପ୍ରକ୍ରିୟା ଯାହା ଶିକ୍ଷକ ତଥା ଛାତ୍ରମାନଙ୍କର ପୁନର୍ବଳନର କାର୍ଯ୍ୟ କରିଥାଏ। ସେହିପରି ସଂସ୍କୃତ ଶିକ୍ଷଣେନ ବାଞ୍ଛିତ ଅଭିବୃତ୍ତୀନାଂ ରୁଚିନାଂ ଚ ବିକାଶଃ ଭବେତ୍। ସଂସ୍କୃତ ଶିକ୍ଷଣରେ ବାଞ୍ଛିତ ଅଭିବୃତ୍ତି ତଥା ରୁଚିର ବିକାଶ ହୋଇଥାଏ ଏହି ମୂଲ୍ୟାଙ୍କନ ମାଧ୍ୟମରେ। ତଥା ମୂଲ୍ୟାଙ୍କନ ଦ୍ୱାରା ଶିକ୍ଷଣ କୌଶଳାନାଂ ବିକାଶଃ ଆବଶ୍ୟକ ପୂରଣଂ ଭବିତବ୍ୟ। ମୂଲ୍ୟାଙ୍କନ ମାଧ୍ୟମରେ ଶିକ୍ଷଣ କୌଶଳମାନଙ୍କର ବିକାଶ ହୋଇଥାଏ ଏବଂ ଆବଶ୍ୟକ ପୂରଣ ହୋଇଥାଏ। ଏହିପରି ଭାବରେ ଆମର ରହିଲା ଗଦ୍ୟ ଶିକ୍ଷଣର ମୂଲ୍ୟାଙ୍କନ।
ଆଜି ଆମେ ପଢ଼ିଲେ ଗଦ୍ୟ ଶିକ୍ଷଣ। ଏହାକୁ ନେଇ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିନେବେ। ଜୟ ଜଗନ୍ନାଥ।